ମୁଁ ତ ଆଉ କଂଗ୍ରେସ ଆଉ ବିଜେପି କଥା କହିପାରିବିନି, କିନ୍ତୁ ବିଜୁ ଜନତା ଦଳ କାଲି ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଅନୁମୋଦନରେ, ତାଙ୍କରି ଦସ୍ତଖତରେ ଯେଉଁ ଦିଆଯାଇଛି ଦଳୀୟ ଟିକେଟ୍ ଏବଂ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ଆସନ ପାଇଁ, ସେଠି ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସ ଯିଏ ତାଙ୍କର ବର୍ତ୍ତମାନରେ ତାଙ୍କର ପୁତ୍ରଙ୍କୁ ଦିଆଯାଇଛି, ଯିଏ ବି ସେଠି ବି ଆକ୍ଟିଭ ଥିଲେ ଜନଜୀବନରେ ତିର୍ତ୍ତୋଲରେ। ଏବଂ ଆମର ବାଲେଶ୍ୱର ପାଇଁ ମଧ୍ୟ ଦିଆଯାଇଛି, କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇଛି। ତେଣୁ ଆମେ ନିର୍ବାଚନ ବିଜୁ ଜନତା ଦଳ ତାର ଯେଉଁ ପ୍ରିପାରେସନ୍ ଯେମିତି ଗୋଟେ ନିର୍ବାଚନ ହେଲେ ହୁଏ, ଉପନିର୍ବାଚନ ହେଲେ ହୁଏ, ତାକୁ କରୁଛି। କିନ୍ତୁ କୋଭିଡ଼ର ସଂକ୍ରମଣ ଦୃଷ୍ଟିରୁ ଯେ ଭାରତର ନିର୍ବାଚନ କମିଶନ ଯେଉଁ କଟକଣା କରିଛନ୍ତି, ତାରି ଭିତରେ, କାହିଁକିନା ଆମେ ସବୁ ସେଥିରେ ଖାପ ଖୁଆଇନାହାନ୍ତି ପବ୍ଲିକ ପଲିଟିକାଲ ଲୋକ, କିନ୍ତୁ ବିହାର ପାଇଁ ଏବଂ ଯେତେ 50ଟା ଜାଗାରେ ବାଇ ଇଲେକ୍ସନ୍ ହେଉଛି ଭାରତବର୍ଷରେ, ତାଙ୍କର କଟକଣା ଜାରି କରିଛନ୍ତି। ତେଣୁ ସେଇ ଅନୁସାରେ ଲିମିଟେଡ଼ ଲୋକ ଯେ ଯେତିକି ଆଲାଉଡ଼ କ୍ୟାମ୍ପେନ୍ରେ କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ ଯିବେ, ଯେଉଁଠି ସଭା ହେବ, ଛୋଟିଆ ଛୋଟିଆ ସଭା ହେବ, ପଡ଼ିଆର ଅନୁମୋଦନ ନେବାକୁ ପଡ଼ିବ, ଯେଉଁଠି ପଡ଼ିଆ ଥିବ, ସ୍ପେସ୍ ଥିବ। ତେଣୁ ଯାହା ଆଚରଣ ବିଧି ଅଛି ଏବଂ କୋଭିଡ଼ ସଂକ୍ରମଣ ଜନିତ, ଏବଂ ତାକୁ ଆମର ଓଡ଼ିଶାର ମାନ୍ୟବର ନିର୍ବାଚନ କମିଶନ ମଧ୍ୟ ସବୁ ଦଳର ପ୍ରତିନିଧିଙ୍କୁ ନେଇକି ତାକୁ ମଧ୍ୟ ସଚେତନ କରାଇଛନ୍ତି। ଗୋଷ୍ଠୀ ରହିବ। ବିଜୁ ଜନତା ଦଳ ଏକ ବିରାଟ ଦଳ, ଓଡ଼ିଶା ଲୋକଙ୍କର ଆଶା ଭରସାର ଦଳ, ବହୁ ଲୋକଙ୍କର ଆସ୍ଥା ଏଠି ଅଛି, ବହୁ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି। ରାଜନୀତିରେ ତ ସନ୍ନ୍ୟାସୀ ହେବାକୁ କେହି ଆସିନାହାନ୍ତି। ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଆଗ୍ରହୀ ହେବା ସ୍ୱାଭାବିକ। ଏବଂ ତାପରେ ଯେତେବେଳେ ଦଳର ସଭାପତି ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ, ସବୁବେଳେ ବିଜୁ ଜନତା ଦଳର କର୍ମୀମାନେ ତାକୁ ମାନନ୍ତି, ତାଙ୍କ କର୍ମକର୍ତ୍ତା ମାନନ୍ତି, ଜନସାଧାରଣଙ୍କର ସେଟା ଗ୍ରାହ୍ୟ ହେଇଥାଏ। ତେଣୁ ରାଗ ରୁଷା ଅଭିମାନ ଟିକେ, ଧରନ୍ତୁ ମୋତେ କିଏ ଭଲ ପାଉଛନ୍ତି, ଟିକେ ନିଶ୍ଚୟ ଆଗ ହେବେ। କିନ୍ତୁ ଏଥିରେ ପୁରା ଦମରେ ତିର୍ତ୍ତୋଲରେ ଆମର ମାନ୍ୟବର ସାଂସଦ ଯିଏ ରାଜଶ୍ରୀ ମଲ୍ଲିକ ଅଛନ୍ତି, କିମ୍ବା ଆମର ଯେଉଁମାନେ ସେଠି ସ୍ଥାନୀୟ ଆମର ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ଯେଉଁ ଯେଉଁ ନେତାମାନେ ଅଛନ୍ତି, ସେମାନେ ଏକ ମନ ଏକ ପ୍ରାଣରେ ତାକୁ ପରିଚାଳନା କରୁଛନ୍ତି। ଏବଂ ବାଲେଶ୍ୱରରେ ମଧ୍ୟ ଶ୍ରୀ ରବୀନ୍ଦ୍ର ଜେନା, ଆମର ଯିଏ ମାନ୍ୟବର ସାଂସଦ ଥିଲେ ଏବଂ ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି, ସେଇ ତାଙ୍କ ହିଁ ଦାୟିତ୍ୱରେ ସିଏ ହିଁ ନ୍ୟୁକ୍ଲିୟସ୍ ରହିବେ ନିର୍ବାଚନ ପରିଚାଳନା କରିବା ପାଇଁ। ଏବଂ ତେଣୁ କାଲି ସେ ଗଲାବେଳକୁ ସେ ଯେଉଁ ତାଙ୍କର କିଛି ଲୋକ ଯେଉଁ ରୁଷା ଅଭିମାନ କରିଥିଲେ, ତାକୁ ସେ ବୁଝାସୁଝା କରିଛନ୍ତି ଏବଂ ସମସ୍ତେ ଏକ ମନ ଏକ ପ୍ରାଣରେ ଲାଗିବେ। ଏବଂ ସେ ଆଜି ମଧ୍ୟ ଯେ କହିଛନ୍ତି ଯେ ତାଙ୍କ ସମସ୍ତ ସାଙ୍ଗରେ ଆଲୋଚନା କରୁଛନ୍ତି ବିଭିନ୍ନ ସ୍ତରରେ। ତେଣୁ ଇଏ ସୁଧୁରିଯିବ, କିଛି ଅସୁବିଧା ହେବନି।
ସେମାନେ କହୁଛନ୍ତି ଯେ ଇସ୍ତଫା ଦେଇଦେବେ ବୋଲି ଧମକ ଦେଉଛନ୍ତି ତାଙ୍କ ସମର୍ଥକମାନେ।
ନା, କେହି ମୋ ଜାଣିବାରେ, କାହିଁକିନା ମୁଁ ବି ତ ଆମେ ବି ଖବର ରଖିଛୁ, ତେଣୁ ସେଥିରେ ଇସ୍ତଫା ଆଗରେ କିଏ କହିଥିବ। ତେଣୁ ସେଇଟାକୁ ଦଳର ଯାହା ନିଷ୍ପତ୍ତି, ଦଳକୁ ଜିତେଇବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣ ହିଁ ଲାଗିବେ ବାଲେଶ୍ୱରରେ।
ଗୋଟେ ଚର୍ଚ୍ଚା ହେଉଛି ଏ ଯେଉଁ ଗୋଳିଆ ପାଣି ବର୍ତ୍ତମାନ ବିଜେଡ଼ିକୁ ଘଟା ହେବ ଏବଂ ବିରୋଧୀଙ୍କୁ ସୁହାଇବ।
ସେମିତି ବିରୋଧୀଙ୍କୁ ସୁହାଇବ, ସେମିତି କୁହାଗଲା ଯେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଣକୁ ଚାହୁଁନାହାନ୍ତି, ତାଙ୍କୁ ଟିକେଟ୍ ମିଳିଲା। ସେମିତି ଏଇଟା ଯାହା ମିଡ଼ିଆରେ, କିନ୍ତୁ ତାକୁ ସେ ଖଣ୍ଡନ ନିଜେ ବି କରିଛନ୍ତି। ତେଣୁ ସେମିତି କଂଗ୍ରେସରେ ଯିଏ ଥିଲେ ତାଙ୍କର ଆମ୍ ଆଦମୀରୁ ଜଣେ ଆସି ଠିଆ ହେଇଛନ୍ତି। ତେଣୁ ଏମିତି ଆମର କର୍ମୀ ସ୍ତରରେ ଟିକେ ରହିବ, ରାଗରୁଷା ରହିବ, ବିଭିନ୍ନ ଦଳ, ଯିଏ ଯେଉଁ ଦଳ ହଉ। କିନ୍ତୁ ତାକୁ ପୋଲାରାଇଜ ଭୋଟ ହେଇଯିବ, ପ୍ରଚାର ଆରମ୍ଭ ହେଇଗଲେ ତାକୁ ପୋଲାରାଇଜ ହେଇଯିବ।
ବାଲେଶ୍ୱରରେ ଆପଣ ବିଜେପିକୁ ଜିତେଇବା ଚାହୁଁଛନ୍ତି ଆଉ ସେମାନେ ବିଜେଡ଼ିରେ ଡିଲ୍ ହେଉଛି ବୋଲି କହୁଛନ୍ତି ଉପସ୍ଥାପକ।
ହଁ, ଯିଏ କହୁଛନ୍ତି ସେ ଯଦି ଜାଣିଥିବେ, ମୁଁ ଜାଣିନି, ମୋ ପାଖରେ ତ ସେମିତି କିଛି ଖବର ନାହିଁ।
କଂଗ୍ରେସ କହୁଛି।
ତେଣୁ କଂଗ୍ରେସ କହୁଛି, କଂଗ୍ରେସ ନିଜେ ତା ସ୍ଥିତି କରିକିରି ତାଙ୍କର ତ ମୋର ଆଡ଼ଭାଇସ୍ ଦେବାର ନାହିଁ, କିନ୍ତୁ ସେମାନେ ନିଜେ ବିଜ୍ଞ ଲୋକ ଅଛନ୍ତି। ତେଣୁ ସେମାନେ ଯଦି ତ୍ରିକୋଣୀୟ ଲଢ଼େଇ ହେବ କହୁଛନ୍ତି, ସେଇଟା ଭବିଷ୍ୟତ କହିବ। କିନ୍ତୁ ବିଜୁ ଜନତା ଦଳ ତିର୍ତ୍ତୋଲରେ ଆମର ଗଡ଼, ଆମେ ଜିତିବୁ ଏବଂ ବାଲେଶ୍ୱରରେ ମଧ୍ୟ ଜିତିବାର ଉଜ୍ଜଳ ସମ୍ଭାବନା। ଶୁଣନ୍ତୁ, ପ୍ରାର୍ଥୀ ମଜବୁତି, ପ୍ରାର୍ଥୀଙ୍କର ସେଇଟା ଗ୍ରାହ୍ୟ କି ନୁହେଁ ଲୋକଙ୍କ ପାଖରେ, ଏବଂ ତାକୁ ଅନୁଶୀଳନ କରିକି ଟିକେଟ୍ ଦିଆଯାଇଛି ଏବଂ ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି। ଏବଂ ତାପରେ ଲୋକ ନବୀନ ବାବୁଙ୍କ ମୁହଁକୁ ଦେଖିକିରି, ବିକାଶକୁ ଦେଖିକିରି ବି ଭୋଟ ଦେଉଛନ୍ତି ଏବଂ ଆଞ୍ଚଳିକ ସମସ୍ତଙ୍କ ସହଯୋଗ ଏବଂ ସାଙ୍ଗଠନିକ ଯାହା ରହିଛି ଯେଉଁ ନେଟୱାର୍କ, ତାର ବେସିସ୍ରେ ସମସ୍ତେ ସହଯୋଗ କରିବେ ଏବଂ ସେଥିରେ ବିଜୁ ଜନତା ଦଳର ଜିତାପଟ ହେବ।